ଗଛପ୍ରେମୀ ଦୁଲାରାମ। ଗଛ ପ୍ରେମରେ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଗଡ଼ିଗାଁ ଗାଁର ଦୁଲାରାମ ହାଁସଦା ଶିକ୍ଷକତା କରୁଥିବା ବେଳେ ବିଭିନ୍ନ ସ୍ଥାନରେ ଗଛ ଲଗାଇବା ସହିତ ଘରର ଉପକାରିତା, ଯାହା ଗଛର ଉପକାରିତା ରହିଥାଏ, ତା ବିଷୟରେ ଲୋକଙ୍କୁ ବୁଝାଇଥିଲେ। ଅବସର ପରେ ଏହି କାର୍ଯ୍ୟକୁ ସେ ବ୍ୟାପକ କରିଛନ୍ତି। ପରିବେଶ ସୁସ୍ଥ ରହିଲେ ଜୀବଜଗତ ସୁସ୍ଥ ରହିବ ବୋଲି ବାର୍ତ୍ତା ବାଣ୍ଟି ଚାଲିଛନ୍ତି ଦୁଲାରାମ।
ମୁଁ ଯେତେବେଳେ ଚାକିରି କରୁଥିଲି, ସେତେବେଳେ ମୋର ଗଛ ଲଗାଇବା ପ୍ରତି, ବୃକ୍ଷରୋପଣ ପ୍ରତି ମୋର ଦୁର୍ବଳତା ଥିଲା। କିନ୍ତୁ ଅବସର ପରେ ମୁଁ ମୋ ବାଡ଼ିରେ ବହୁତ ଗଛ ଲଗେଇଛି। ଆଉ ସରକାରୀ ଜାଗା ହେଉ ଅବା ପୋଖରୀ ହିଡ଼ରେ ହେଉ କିମ୍ବା ରାସ୍ତା କଡ଼ରେ ବି ହେଉ, ଏହିପରି ଭାବରେ ମୁଁ ବୃକ୍ଷରୋପଣ କରେଇଛି। ବର୍ତ୍ତମାନ ଏ ଯେଉଁ ବିଶ୍ୱ ତାପମାତ୍ରା ବୃଦ୍ଧି, ଏଇଟାକୁ ରୋକିବା ପାଇଁ ହେଲେ ଆମକୁ ସମସ୍ତେ ଗୋଟେ ଗୋଟେ, ସମସ୍ତେ ଆମେ ସଭିଏଁ ଗୋଟେ ଗୋଟେ ଗଛ ରୋପଣ କରିବା ଦରକାର।
ଚାକିରି କାଳ ପାଖରୁ ଆରମ୍ଭ କରି ଏଯାବତ୍ ନା ରିଟାୟାରମେଣ୍ଟ ପର୍ଯ୍ୟନ୍ତ ହେଉଛି ଗଛ ଲଗେଇ ଆସିଛନ୍ତି। ଗଛ ଲଗାଇବା ପାଇଁ ତାଙ୍କର ଗୋଟେ ଦୁର୍ବଳତା ଥିଲା ବା ଅଛି, ଏପର୍ଯ୍ୟନ୍ତ ଅଛି। ଆଉ ମୁଁ ମଧ୍ୟ ତାଙ୍କୁ ସହଯୋଗ କରୁଛି।
ହେଉଛି ଗଛ ଲଗେଇବାଟା ହେଉଛି ଗୋଟେ ଦୁର୍ବଳତା। ସେ ତାଙ୍କ ବାଡ଼ିରେ ଅନେକ ପ୍ରକାର ଗଛ ଲଗେଇଛନ୍ତି। ପ୍ଲସ୍ ହେଉଛି ସ୍କୁଲରେ, ରାସ୍ତାଘାଟ ସବୁଆଡ଼େ ଗଛ ଲଗାଇବା ପାଇଁ ତାଙ୍କ ପାଇଁ ବହୁତ ଆଗ୍ରହ ତାଙ୍କୁ। ସେ ଲୋକମାନଙ୍କୁ ପ୍ରେରଣା ମଧ୍ୟ ଦେଉଛନ୍ତି ଯେ ଗଛ ଲଗାଅ। ଆଉ ଗଛ ବି ତ କିଛି ଖରାପ କାମ ନୁହେଁ। ଗଛ ହେଉଛି, ଗଛ ଲଗାଇବାଟା, ଗଛ ଲଗାଇଲେ ଆମ ପରିବେଶ ତାମାନେ ବିଶୁଦ୍ଧ ରହିବ। ଗଛ ଯେତେ ଏବେ କମିଯାଉଛି, ଗଛର ସଂଖ୍ୟା କମିଯାଉଛି, ଖରା ବଢ଼ୁଛି। ତେଣୁକରି ଗଛ ଆମ ସେ କହୁଛନ୍ତି ଯେ ପ୍ରେରଣା ଦେବାର ମାନେ ହେଉଛି ଯେ ସମସ୍ତେ ଗୋଟେ ଗୋଟେ ଯଦି ଗଛ ଲଗାଇବ, ତାହେଲେ ଆମ ପାଇଁ ଭଲ।